ହଁ, ଆସୁଛି ଆସୁଛି। ଆରେ କିରଣ ବେଟା, କ'ଣ ଖବର? ଭଲ ଅଛ?
ହଁ ଆଣ୍ଟି। ଆଣ୍ଟି, ଆରାଧ୍ୟା?
ସେ ବୋଧେ ଛାତ ଉପରେ ଖେଳୁଥିବ, ଯାଅ ତା ସାଙ୍ଗରେ ଖେଳିବ ଯାଅ। ଝୁନୁ, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ, କାହିଁକି ନା ମୁଁ ଯେଉଁ ଭୁଲ କରିଛି ସେଥିପାଇଁ।
ଭୁଲ?
ଆମ ଘର ପାଖ ମାର୍କେଟରେ ରାଜ ବୋଲି ଗୋଟେ ପିଲାର ଗ୍ରୋସରୀ ସପ୍ ଅଛି। ସେଇଠୁ ଗ୍ରୋସରୀ ଆଣୁ ଆଣୁ ତା ସହିତ ମୋର ଦେଖା ସାକ୍ଷାତ। ଗଲା, ସ୍କୁଲ ବସ୍ଟା ଆଜି ବି ମିସ୍ ହେଇଗଲା। ତୋତେ ଟିକେ ମୁଁ କହୁଛି ଜଲ୍ଦି ଜଲ୍ଦି ଖା, ନହେଲେ ବସ୍ ମିସ୍ ହେଇଯିବ। କେବେ ଶୁଣିବୁନି ମୋ କଥା। ସେ ଅଟୋ ବାଲାଙ୍କୁ ଫୋନ୍ କଲେ ସିଏ ଏବେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଭାଉଜ, ମୁଁ ଜାଣିଛି ବା ତମେ ମୋ ଉପରେ ରାଗିଥିବ। 3-4 ଦିନ ହବ ଦୁଇଟା ଜିନିଷ ଆଣିବା ପାଇଁ କହିଲଣି, କିନ୍ତୁ ଦେଖ ମୁଁ ଆଣିକି ପହଞ୍ଚି ପାରୁନି। ନେଲ ନେଲ, ତମ ଜିନିଷଟା ନେଲ ନେଲ। ଆରେ ଝିଅ ସ୍କୁଲ ଯାଇନି ଯେ?
ଆକ୍ଚୁଆଲି ସେ ସ୍କୁଲ ବସ୍ଟା ମିସ୍ କରିଦେଲା, ଆଉ ଏବେ କାହା ସାଙ୍ଗରେ ତାକୁ ସ୍କୁଲ ପଠେଇବି?
ଓ, ଇଏ ଗୋଟେ କଥା। ମୁଁ ଅଛି, ମୁଁ ନେଇ ଛାଡ଼ିଦେବି। ଆ ବେଟା।
ଆରେ ନାଇଁ ନାଇଁ, ତମେ।
ଓହୋ ଭାଉଜ, କାଇଁ ଟେନସନ୍ ନଉଛ? ମୋ ଉପରେ କ'ଣ ଭରସା ନାହିଁ? ଆରେ ମୁଁ ନେଇକି ଆରାମସେ ଛାଡ଼ିଦେବି। ଯଦି ବିଶ୍ୱାସ ହଉନି, ଆରାମସେ ସ୍କୁଲକୁ ଫୋନ୍ କରିଦେବ, ପଚାରିଦେବ ମୁଁ ଛାଡ଼ିଲି କି ନାହିଁ। ଆ ବେଟା।
ଆଚ୍ଛା, ଦେଖିକି ନବ।
ହଁ।
ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ହେଲ୍ପିଂ ନେଚରର। ହେଲେ ଗୋଟେ ଦିନ ସେ ମୋତେ ଟଙ୍କା ମାଗିଲା।
ମୁଁ କେବେ ଭାବି ବି ନଥିଲି ମୋ ଭାଇ ମୋ ସହିତ ଏତେ ବଡ଼ ଧୋକାବାଜ କାମ କରିବ ବୋଲି। ଠିକ୍ ଟାଇମ୍ରେ ପଇସା ଦେଲାନି। ଭାଉଜ, ମୁଁ କ'ଣ କରିବି? ମୋ ଦୋକାନଟା ବନ୍ଦ ହେଇଯିବ, ମୁଁ ଦାଣ୍ଡର ଭିକାରୀ ହେଇଯିବି ଭାଉଜ।
ତମେ ଗୋଟେ ଲୋନ୍ କରିଦଉନ କାହିଁକି?
ନା, ଏଠି ଆମର ନିଜର ଘର ନା କି ଗ୍ୟାରେଣ୍ଟର ଅଛି, ତା ସହିତ କେଉଁ ବ୍ୟାଙ୍କ ବି ଆମକୁ ଲୋନ୍ ଦେବ? ତାପରେ ହାତ ଉଧାରି, ସ୍ୱାର୍ଥପର ଦୁନିଆରେ କିଏ ବା କାହିଁ ସାହାଯ୍ୟ କରିବ?
I am sorry. ଏକାଥରେ ଏତେ ଟଙ୍କା, 10-20 ହଜାର ଟଙ୍କା ହେଇଥିଲେ ଗୋଟେ କଥା, କିନ୍ତୁ ଏକାଥରେ 2 ଲକ୍ଷ ଟଙ୍କା।
ଭାଉଜ, ଗୋଟେ ରାସ୍ତା ଅଛି। ତମ ଜୁଏଲାରୀକୁ ଯଦି ଆମେ କେଉଁଠି ରଖିକି ଟଙ୍କା କିଛିଟା ଆଣିପାରିବା।
ଜୁଏଲାରୀ? ନାଇଁ।
2 ମାସ, କେବଳ 2 ମାସ। ମୁଁ କଥା ଦେଉଛି, ତମର ସବୁ ଜୁଏଲାରୀକୁ ମୁଁ ମୁକୁଳେଇ ନେଇ ଆସିବି।
ଅଜଣା ଅଶୁଣା ପିଲାକୁ ତୁ ତୋର ସବୁ ଜୁଏଲାରୀ ଦେଇଦେଲୁ?
2 ମାସ ସମୟ ନେଇ 6 ମାସ ଗଡ଼େଇ ଦେଲା। ମୁଁ ବାରମ୍ବାର ମାଗିବାରୁ ମୋତେ ନେଇ ସେଦିନ ଜୁଏଲାରୀ ଆଣିବାକୁ ଗଲା, ଆଉ ସେଇଠି।